ବିଂଝାରପୁର ବିଦ୍ୟୁତ ଉପଖଣ୍ଡ 2ର ଉପକୂଳଠାରେ ବିଦ୍ୟୁତ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବିଭାଗୀୟ ଏସ୍ଡିଓ ଅସିତ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ଶିବିର ପ୍ରସଙ୍ଗରେ ଆଲୋକପାତ କରିଥିଲେ। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର କୁମାର ସାମଲ ଉପଭୋକ୍ତାମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରିଥିଲେ। ଏହି ଶିବିରରେ ଉପଭୋକ୍ତାମାନଙ୍କ 25 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 19ଟି ଅଭିଯୋଗର ଉକ୍ତ ଶିବିରରେ ଆଶୁ ସମାଧାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଆସିଥିଲୁ। ଆମର କରେଣ୍ଟ ଯେଉଁ କନେକ୍ସନ୍ ଘରକୁ ନ ଦିଆହେବା ପୂର୍ବରୁ ବିଲ୍ ଆମର 9000 ହେଇଯାଇଥିଲା। ସେଥିପାଇଁ ଆମେ ଆପ୍ଲିକେସନ୍ ଦେଇଥିନୁ, ତାଙ୍କୁ ଜଣେଇଥିନୁ। ଜଣେଇଥିବାରୁ ଆମର ବିଲ୍ଟା କଟିଛି କିଛିଟା, 6640 ଟଙ୍କା କଟିଛି ଆମର।
ଏଇ ବିଦ୍ୟୁତ ବିଭାଗର ମହାସମାଧାନ ଶିବିର ଏଇ ଉତ୍ତରକୂଳ କ୍ୟାମ୍ପଠାରେ ଆଜି ଅନୁଷ୍ଠିତ ହୋଇଛି। ଅଦ୍ୟାବଧି ଏପର୍ଯ୍ୟନ୍ତ ଆମେ 25 ଜଣ କଞ୍ଜ୍ୟୁମରଙ୍କର କେସ୍କୁ ସମାଧାନ କରିସାରିଛୁ। ତା ମଧ୍ୟରେ bill revision, meter change, address correction ଏବଂ ଫୋନ୍ ନମ୍ବର ହରିକା ବି ଆମର ଚେଞ୍ଜ କରାଯାଇଛି ଏବଂ ଏବେ ବି ଆମ ପାଖରେ ଆହୁରି 8-10 ଜଣଙ୍କର ଅଛି, ସେଇଟା ଆମେ ସମାଧାନ କରିବୁ।
ଯେଉଁ କଞ୍ଜୁମର ମାନଙ୍କର ଭୁଲ ଅଛି, ବର୍ତ୍ତମାନ ସେମାନେ ବିଦ୍ୟୁତ ବିଭାଗକୁ ଆସି ଏଠାରେ ଦେଖା କରି ରିଭିଜନ ପାଇଁ ଇଏ କଲେ ଆପଣଙ୍କର ଭବିଷ୍ୟତରେ ଆଉ କୌଣସି ଭୁଲ ରହିବ ନାହିଁ। ଏଇଟା ଆମର ମହାସମାଧାନ ଶିବିର ତ ବର୍ତ୍ତମାନ ଠାରୁ ଆରମ୍ଭ ହେଲା, ସେଟା ଡିପାର୍ଟମେଣ୍ଟର କେତେ ଦିନ ରଖିବ। ତେଣୁ ଅଦ୍ୟାବଧି ସବୁଦିନ ଆମର କମ୍ପ୍ଲେନ୍ ବି ଆମେ ରଖୁଛୁ, କିନ୍ତୁ ଏ କ୍ୟାମ୍ପ ଆମର ଆୟୋଜିତ ବର୍ତ୍ତମାନ ଚାଲିଛି।
ବିଞ୍ଝାରପୁରରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।